ବଞ୍ଚିବିନି ତ ମୁଁ ଜାଣିଛି, ମୁଁ ନିଜେ ବଞ୍ଚିବିନି, ମୁଁ ନିଜେ ଜାଣିଛି ମୁଁ ବଞ୍ଚିବିନି। ଯେତିକି 8 ବର୍ଷ ଭିତରେ ବୋଧେ ଦୁଃଖଟା ମୋର ଅଧିକା ଥିଲା, ସୁଖଟା କମ୍ ପାଇଛି। ସେଥିପାଇଁ ମୋର ଦିନ ଗୁରା କେମିତି ଜାଣିଛି ମୁଁ ନିଜେ ବି ଜାଣିନି। କ'ଣ କ'ଣ? 8 ବର୍ଷ ଭିତରେ ଦିନ ମାନେ ଦୁଃଖ ମାନେ କ'ଣ? ଦୁଃଖ ମାନେ ବଡ଼ ବଡ଼ ଦୁଃଖ, ଦୁଃଖ ମାନେ ଚିନ୍ତାରେ 8 ବର୍ଷ ଅଧିକ ଚିନ୍ତାରେ ଯାଇଛି, ଆଉ ଖୁସିରେ ମାନେ ନ ଚିନ୍ତାରେ ଅଳ୍ପ ଦିନ ବୋଧେ ମୋର କଟିଛି। ସେମିତି ଯାହା ଯେମିତି ହଉ ଚାଲିଛି ତ ଜୀବନ। 8 ବର୍ଷ ବିତିଗଲା, ଆଉ କ'ଣ ବଞ୍ଚିବା? ଆଉ ମଲେ କିଛି ନାହିଁ, ବଞ୍ଚିଲେ କିଛି ନାହିଁ, ଆଉ ଲୋଭ ମାୟା ନାହିଁ। ଏଣିକି ବଞ୍ଚେ ମରେ ଆଉ କିଛି ନାହିଁ। ଭବିଷ୍ୟତଟା ବି ମୋତେ ଜଳ ଜଳ ହେଇ ମୋର ଦେଖାଯାଉଛି, ଭଲ କି ଖରାପ ମୁଁ ଜାଣିପାରୁଛି। ହଁ, ନିଜେ ଉଠିଲେ କହିଲେ ଆଉ ଯିବା ଏଠିକି ନା ହଉ ଯିବା, ହଉ ଯିବା, ମାନେ ପୁରା ଟାଇଁ ଟାଇଁ ହେଇକିରି ପୁରା ଯୋଉନ ଯୁଆଡ଼େ ଯିବାର କହିବି ମାନେ ଟାଇଁ ଟାଇଁ ହେଇ କଥା। ଏଇଟା ମୋର ସେଇଟା ବି ଅଭ୍ୟାସ ହେଇଗଲାଣି କହି ସେଇଠୁ ଯେମିତି କଟିଗଲାଣି 8 ବର୍ଷ, ଆଉ 2-4 ବର୍ଷ କଟିଗଲେ ମୋ ପୁଅ ବଡ଼ ହେଇଗଲେ ଆଉ ମୋର ଚିନ୍ତା ନାହିଁ, ତାର ପାଠ ପଢ଼ିବ।
କଟିଗଲେ ଆର ଆଉ ଯୋଉ 7 ଜନ୍ମ ପାଇଁ ବାହାରି ଆଉ କଣ ହବ?
ଆଉ
ଏଇ ଜନ୍ମଟା କେମିତି ହେଇଯାଇଛି ନା, ଆଉ ସେ ଭୁଲ କରିବି ମନ ନା ଆଉ ସେ ଭୁଲ କରିବି।
7 ଜନ୍ମ ଯାଏ ଏ ଜନ୍ମ ହେଇଛେ ନା, 7 ଜନ୍ମ ଯାଏ ମନୁ ମନୁ ହଁ, ଆଉ ନା।
ଆଉ କଣ? ଯିଏ ଯୋଉ ଟୁଙ୍ଗୁରୁ ବଳ କାହା ପାଇଁ ତାର 7 ଜନ୍ମ ହେଲା?
ଟୁଙ୍ଗୁରୁ ବଳ ଠିକ ଥାଏ, ସେ ଯୋଉ ଯାହାକୁ ଭଲ ପାଉଛି ସେ ସେଇ ତାରି ପାଇଁ ଜନ୍ମ ହେଇଥିଲା ବୋଧେ, ସେ ନହେଲେ ଏତେ।
ତାହେଲେ ତୋର କାହିଁ ଚିତ୍ର ଟିକେ ଓହ୍ଲେଇବାକୁ ପଡ଼ିବ ତୁ ଓହ୍ଲା।
ଟିକେ ଟ୍ରକଟା ଅଛି ବାଟରେ, ରହିବ, ମୁଁ ଓହ୍ଲେଇ ପଡ଼ିବି। ଟ୍ରକଟା ଅଛି ବାଟରେ। ଟ୍ରକଟା ପୁରା ବାଟ ମଝିରେ।
ଟୁଙ୍ଗୁରୁ
ଟୁଙ୍ଗୁରୁ ବଳ ହେ ମାନେ କ'ଣ?
ଯିଏ ବାହା ହେଲା ଅଗ୍ନି ସାକ୍ଷୀ ରଖିକିରି ତାର 7 ଜନ୍ମ ହେଲା, ଯିଏ ନେଇକିରି ବାହା ହେଇଗଲା ସିଏ ତାର 7 ବର୍ଷ।
ତାର 7 ଜନ୍ମ ହେଲାନି, ଆଉ ସେ ବାହା ହେଇକିରି ବି କ'ଣ ତା ପାଖରେ ରହିପାରିଲା କି? ବାହା ହେଇକିରି କ'ଣ ରହିପାରିଲା କି? ସ୍ୱାମୀ ପୁଅକୁ ଧରି କ'ଣ ରହିପାରିଲା କି?
ରହିପାରିଲାନି।
ସେ ତ ରହିପାରିଲାନି ବୋଲି ଆଙ୍କ କତିରେ ଆଇଲା। ତା ଇଏରେ
ରହିପାରିବି ଆଉ କୋଉଠି?
କିଏ ଏବେ ତା ସ୍ତ୍ରୀ ବା ରହିପାରିଲାନି।
ତୁ କାହିଁ ରହିପାରିବୁ ବୋଲି ଗ୍ୟାରେଣ୍ଟି ଅଛି?
ମୁଁ ରହିପାରିବିନି, ମୁଁ ସେଇଟା ମୁଁ ରହିପାରିବିନି। ମୋତେ ତା ସାଙ୍ଗେ ସମାନ କରୁଛ, ମୋତେ ତା ସାଙ୍ଗେ ସମାନ କରୁଛ। ଚାଲ ଯିବା, ମୁଁ ପହଞ୍ଚିଯାଏ। ପହଞ୍ଚିଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କୋଉ ଯାଉଛି। ଆଜି କିନ୍ତୁ ମୋ ସାଙ୍ଗେ ଝଗଡ଼ା କରିବ। କିନ୍ତୁ ସକାଳୁ ହେଇସାରିଲାଣି।
ସକାଳୁ ହେଇସାରିଲେ କ'ଣ ହେଇସାରିଲେ?
ସକାଳୁ ହେଇସାରିଲେ ମାନେ ମୁଁ କାନ୍ଦିବାକୁ ମାନେ କାନ୍ଦିଛି ବି।
ରାତିରେ କାଲି ହେଇଗଲା?
କାନ୍ଦି ପାଟିତୁଣ୍ଡଟି ହଁ ବୋଧେ ଆଜି ହେଲେ ବାଧିବ। କିନ୍ତୁ ମୋର ଆଉ ଭଲ ପାଇଲା ବେଳେ ଏମିତି ମାନେ ଭଲ ପାଉନଥିଲେ।
ହଉ ହଉ।
ଭଲ ପାଇଲା ବେଳେ ଏମିତି ଭଲ ପାଉଥିଲେ ପୁରା ସତରେ ଯେମିତି ମାନେ ଗୋଟେ ପୁରା ଗୋଟେ ଗୋଟେ ପରି ରାଇଜର ପରି ଆଉ ଯାହା ହଉ, କିନ୍ତୁ ସତ କଥା, ପୁଅ ପିଲାଙ୍କ କଥା ଗୁରା ଭାରି ମିଛ।
ସତରେ ଯେମିତି ହଁ।
ମୁଁ ତ କେବେ ମାନେ ବେଶୀ ଜରୁରତ ନ ପଡ଼ିଲେ ମୁଁ ମିଛ କେବେ କୁହେନି। ହେଲେ କିନ୍ତୁ କହିବାକୁ ଭଲ ପାଏନି, ଯେଉଁଟା ସତ କହଇ, କିନ୍ତୁ ପୁଅ ପିଲାଙ୍କ କଥା ପିଲାଟା ଭଲରେ ଭଲରେ ତ ରହିବେ, କିନ୍ତୁ ମୋ ଉପରେ ବିପଦ ଆଇଲେ କିନ୍ତୁ ପାଟି ଖୋଲିବେନି, ଜମା ପାଟି ଖୋଲିବେନି। ମାନେ ଭାରି ମାରାତ୍ମକ।
ରାସ୍ତାକୁ ଗାଡ଼ି ଆସିବ।
ଜମା ପାଟି ପୁରା ଖୋଲିବେନି। ମୋ ଉପରେ ବିପଦ ଆଇଲେ ଜମା। ଇଏ କୁଆଡ଼େ 7 ଜନ୍ମ ପାଇଁ ବାହା ହେଇଥିଲା। ଅଇଖା ସେଇଗୁଡ଼ା କଥା ଗୁଡ଼ାକ ମନେ ପଡ଼ିଲା ବେଳକୁ, ମନେ ପଡ଼ିଲେ ମୁଁ ଭାବେ, ଆଗ କଥା ଭାବେ, ସେ କଥା ଭାବେ, ଏବେ କଥା ବି ଭାବେ। ମାନେ ସେଇଗୁଡ଼ା ବହୁତ ଆଗରୁ ଭାବୁଥିଲି, ପୁଅ ଛୋଟ ଥିଲି ଭାବୁଥିଲି, କିନ୍ତୁ ଏବେ ଆଉ ଭାବୁନି।
ଆଗରୁ ସମସ୍ତଙ୍କୁ ଜଣା।
ପୁଅ ବଡ଼ ହେଇଗଲାଣି, ଆଉ କ'ଣ।
ଯିଏ ସବୁ ନ ଜାଣିଥିବେ ଜାଣିବେ ଆଉ କଣ। ତୋ ଭାଇ।
ହଁ, ଜାଣନ୍ତୁ ତ ପବ୍ଲିକ କରୁଛି।
ପୁଅ ପିଲା ମିଛୁଆ।
ସତ କଥା ତ, ପୁଅ ପିଲା ମିଛୁଆ।
ପ୍ରତାରଣା, ପ୍ରତାରକ।
ହଁ।
ଆଉ ସବୁ ଛୋଟ ଛୋଟ ଝିଅ ପିଲା ପଇସା ତାକୁ ଭଲ ପାଇବେ।
ଏବେ ଟିକେ ମୋ କଥା ଶୁଣନ୍ତୁ ଯାହା।
ହଁ?
ହଉ ଚାଲନ୍ତୁ ଯିବା। ମୁଁ ଏଇଠି ଗପି ଗପି 8-10 ମିନିଟ୍ର ଭିଡ଼ିଓ ଗପି ସାରିବି।
କଣ କହୁଥିଲୁ ଏବେ ଟିକେ?
ଏଇଟା ଯାହା କହିଲେ ଟିକେ ଶୁଣୁ।
ଏବେ ଟିକେ କଥା ଶୁଣନ୍ତୁ।
ଶୁଣୁଛ, ସେଇଥିରେ ବି ବାର କଥା କହିବେ। ହଉ ଚାଲନ୍ତୁ ଯିବା। ଯାଇ ମୁଁ ପହଞ୍ଚି ସାରେ ସେଇଥିରେ। ଗପିଲେ ତ ଏମିତି ଗପୁଥିବି, ପୁରା ଶେଷ ହେବନି। ମୋ ଷ୍ଟୋରି ଶୁଣିଲେ ଗୋଟେ ବହି
ହଁ, ଦେଖିଛି ଦେଖିଛି ଆଗରେ।
ଡୁଙ୍ଗୁରୁ ଡୁଙ୍ଗୁରୁ ଭୋଳ ଆଉ କ'ଣ ସେ ତା ନା?
ବର୍ଷା।
ବର୍ଷା, ବର୍ଷା ଭୋଳ, ତାଙ୍କ ଷ୍ଟୋରି।
ତାଙ୍କ ଷ୍ଟୋରି କଣ? ମୋର
ତାଙ୍କର କ'ଣ ଗୋଟେ ଭିଡ଼ିଓ ଭାଇରାଲ ହେଲା, ମୋର ଷ୍ଟୋରି
ତାଙ୍କର କଣ ଭାଇରାଲ ହେଲା? ମୋର ଭାଇରାଲ।
ଚାଲନ୍ତୁ, ଆମେ ଫାଇନାଲି ଆସି ଶାରଳା ମନ୍ଦିର ପାଖରେ ପୁରା ପହଞ୍ଚିଗଲୁ। ଶାରଳା ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଠି ଦେଖିନିଅନ୍ତୁ କିଛି ତା ଭିତରେ କ'ଣ ଭିଡ଼ିଓ କରିପାରିବି କି ନାହିଁ ଠିକ୍ ନାହିଁ, ତଥାପି ଚେଷ୍ଟା କରିବି କରିବା ପାଇଁ। ଶାରଳାଙ୍କ ମନ୍ଦିର ଏଇଠି। ହଁ। ଗୁନୁ, ଏଇଠି ରହ, ବାବା ଭୋଗ ଆଣିକି ଆସନ୍ତୁ। କାହିଁ ଯାଉଛୁ? ଚୁଳୁକୁ ଧନା, ଚୁଳୁକୁ ଧନା ଭାଙ୍ଗି। ଭୋଗ ଦୋକାନ ଏଠି। ଆଡ଼କୁ। ଫାଇନାଲି ଆସି ଆମେ ମନ୍ଦିର ପାଖରେ ପୁରା ପହଞ୍ଚି ଗଲୁଣୁ। ଏ ଠିଆ ହ, ଜାନା ସେଟା। ଯାଇଛନ୍ତି ଭୋଗ ଆଣିବାକୁ, ଭୋଗ ଆଣିକି ଆଇଲେ ଯିବୁ ମନ୍ଦିର ଭିତରକୁ।
ମା ଦୌଡ଼ିକିରି ଆଇଛି।
ଏତିକ ବାଟ ଚାଲିକି ଯିବାକୁ ପଡ଼ିବ। ପୋଖରୀ। ଏଇ ଯେ ପାଣି ଥିଲା, ଆମେ ଆଇଥିଲେ ଥରେ। ଆସ୍ତେ, ଏଇ ଗୋଡ଼ ଖସିବ ଗୁନ।
ଏମିତି ଗୋଡ଼ ଧୋଇଲା ମା ଧୋଇଲା।
ସେ ଗୋଡ଼, ସେ ଗୋଡ଼, ସେ ଗୋଡ଼, ସେ ଗୋଡ଼ ଧୋଇ।
ଚାଲ ଚାଲ।
ଆଚ୍ଛା, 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 ଆଚ୍ଛା।
ଚାଲ।
ବତ ଏଇଠି ଆସୁନୁ। ଏ ବେଟା, ଇଆଡ଼ା। ଏ ବାବୁ, ବାବୁ। ତମେ ଧର, ମୁଁ ସେଇଠୁ ଦୁଇଟା ଖଣ୍ଡେ।
ତିନିଟା ତ ଧରା ହବ, ଧରା ହବ। ଆଉ ଗୋଟେ, ହଁ, ରାଗ ଟିକେ ନର୍ମାଲ ଦିଅ ଛୁଆଟା। ରାଗ ରାଗ ଟିକେ କମା ଦବ।
ପୁରା କେତେ ସମୟ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆସିକିରି ମନ୍ଦିରରେ ଗୁପଚୁପ୍ ଖାଇସାରିଲା ପରେ ଆଉ ଭିଡ଼ିଓ ତ କରିନି ମୁଁ, ଯେହେତୁ ଆସିଲୁ। ଆସିଲା ପରେ ଗୋଟେ, ଠିକ୍ 1 ବାଜିଛି, ବର୍ଷା ଜୋର ହେଲା। ବର୍ଷା ଜୋର ହେଲା, ମୋର ଭଉଣୀ ଘରେ ସେଠି ରହିଲୁ। ବର୍ଷା ଛାଡ଼ିଲା ପରେ ଆସିଲି। ଆସିଲା ପରେ ପୁରା ବହୁତ ସମୟ ଗାଡ଼ିରେ ବସିଲି ନା, ଟିକେ ଭଲ ଲାଗିଲାନି। ତାପରେ ଶୋଇଲି। ଶୋଇକିରି ଶୋଇଛି ଅଳ୍ପ ସମୟ, ବହୁତ ସାରା କାମ ବି ଥିଲା, ଆସି କଲି। ଲୁଗାପଟା ଏଠି ସବୁ ପଡ଼ିଯାଇଛି, ଲୁଗାପଟା ସବୁ ଯାକ ପଡ଼ିଛି, କିଛି ତୋଳା ତୋଳି କରିନି, ମାନେ ଭଙ୍ଗା ଭଙ୍ଗି କରିନି। ପୁଅର ସବୁ ପଡ଼ିଛି, ମୋର ପଡ଼ିଛି, ସବୁ ପଡ଼ିଛି। ଆଉ ଆସିକି ଟିକେ ଶୋଇଲି, ରେଷ୍ଟ ନେଇ ସାରି ବାସନ କୁସନ ମାଜି। ଏବେ ହେଇଗଲାଣି 9:30। ରୋଷେଇ ପୁଣି ହେଇନି, ହେବ। ରୋଷେଇ କରିନି, ସବୁ ହେବ। ଆଉ ଏଇସବୁ ଏଇଠି ଲୁଗାପଟା ବୋଉ ଆଣିକି ପକେଇ ଦେଇଛନ୍ତି, ଯାହା ସବୁ ଶୁଖି ନଥିଲା ତାକୁ ଆଣି ପକେଇ ଦେଇଛନ୍ତି ସେଠି। ଆଉ ଏମିତି ସବୁ କଥା। ଆଉ ଏବେ 9:30 ହେଇଗଲାଣି। ଆଉ ମୁଁ ଆନିଭର୍ସରୀରେ କେବେ କେକ୍ କାଟିନି, କାଟିବାକୁ ମୁଁ ପସନ୍ଦ କରୁନି ନା କାଟେ, ଆଗରୁ କାଟିନି, ଏବେ ବି ପସନ୍ଦ କରୁନି କାଟିବାକୁ। ଏବେ ଆଜି ବି କହୁଥିଲେ ଆଣିବି, ମୁଁ ନା ଆଣନି, ମୋତେ ଭଲ ଲାଗୁନି ସେ। ଆଉ କେକ୍ କାଟିଲେ କ'ଣ ଏ ପଇସା ଖର୍ଚ୍ଚ କରି ଖାଲି କେକ୍ କାଟିବା କଥା। କାଟିବା ଭଲ ଲାଗେ, ବହୁତ ଲୋକଙ୍କୁ ଭଲ ଲାଗେ, ମୋତେ ଭଲ ଲାଗେନି। ମୁଁ ଆଗରୁ କାଟିନି, ଏବେ ବି କାଟିବାକୁ ଭଲ ପାଏନି। ମୋତେ ଆଜି କହୁଥିଲେ ବାଲିକୁଦାରେ ଆସିଲା ବେଳେ ଆଉ କେକ୍ ନେଇ ଆସିବେ କାଟିବା, ମୁଁ ନା ଆଣନି, କ'ଣ ଅଯଥା ପଇସା ଖାଲି ଖର୍ଚ୍ଚ, ନହେଲେ ଆଉ କିଛି ନାହିଁ, ସେଥିପାଇଁ ମନା କଲି। ଯାଇ ଯେମିତି ମାନେ 8 ବର୍ଷ, 8 ବର୍ଷଟା କଟି ସାରିଲାଣି। ଯାଇ ଯେମିତି 8 ବର୍ଷ ହିଁ ମୋର କଟି ସାରିଲାଣି, ବାହାଘର 8 ବର୍ଷ ହେଇଗଲାଣି, କଟି ସାରିଲାଣି। ଆଡ଼କୁ ଏବେ ଯାହା ଭଲ ମନ୍ଦ ହିଁ କଟିବ। ମାନେ 8 ବର୍ଷ, 8 ବର୍ଷଟା ମୋର, ମାନେ ମୁଁ ଜାଣିପାରିନି ମୋର 8 ବର୍ଷଟା କେମିତି କଟିଲା। ବହୁତ ସୁଖ ଦୁଃଖ ସବୁ ଟିକେ ଟିକେ ମାନେ ସବୁଥିରେ ହିଁ କଟିଯାଇଛି। ତାପରେ।
ତାପରେ ଏଇସବୁ କଥା ମୋର। ତାପରେ ମୁଁ ବି ମୋର ବି ପ୍ରାୟ ଲୋକ ଜାଣିନଥିବେ, ମୋର କ'ଣ ଲଭ୍ ମ୍ୟାରେଜ୍। ଲଭ୍ ମ୍ୟାରେଜ୍ ମୋର 8 ବର୍ଷ କେମିତି କ'ଣ କଟିଲା। ମୁଁ ବହୁତ କମ୍ ବୟସରେ ବି ବାହାଘର ହେଇଥିଲା। ଯାଇତାଇ ହେଇକି 8 ବର୍ଷ କଟିଗଲାଣି। ଆଉ 2-4 ବର୍ଷ ହେଇଗଲେ ପୁଅ ଟିକେ ବଡ଼ ହେଇଯିବ। ଆଉ ବେଶୀ ମାନେ ଚିନ୍ତା ଆଣିକି ଆସିଗଲା। ଚିନ୍ତା କ'ଣ ଯେ ପୁଅର ପାଠ, ଆଉ କିଛି ବି ଏବେ ଚିନ୍ତା ନାହିଁ, ଖାଲି ପୁଅର ପାଠ। ପାଠଟା ଟିକେ କେମିତି ଭଲ ପଢ଼ୁ, ଆଉ କିଛି ମୋର ଦରକାର ନାହିଁ। ଖାଲି ଟିକେ ଭଲସେ ପାଠ ପଢ଼ୁ ଆଉ ଭଲ ମଣିଷ ଟିକେ ହଉ, ଯେମିତି ତା ବାବା ନାଁ ଧରି କହିପାରୁଥିବେ ଯେ ତା ପୁଅ ଭଲ ପିଲାଟିଏ ବୋଲି। ଆଉ ଯାହା ରୋଜଗାର କରୁ ନ କରୁ, ସେଇଠି ସେ ତାର କଲେ ଖାଇବ, ନହେଲେ ନାହିଁ। ଆଉ ଏବେ ଚିନ୍ତା ରହୁଛି ସବୁବେଳେ ପାଇଁ ପାଠ, ପାଠ କେମିତି ଭଲ ଟିକେ ପଢ଼ୁ, ଆଉ କିଛି ନାହିଁ। ଯାହା ଯେମିତି ଆମ ଜୀବନ ତ କଟିଗଲାଣି, ତା ପାଇଁ ଏଥର ଚିନ୍ତା କରିବାକୁ ପଡ଼ିବ। ଆଉ ଆମର କିଛି ଖୁସି ମାନେ ଆମେ ଚାହୁଁନୁ ଆଉ ଯେ ମୋର ହଁ ଏଇଟା ଖୁସି, ସେଇଟା ଖୁସି। ତା ପାଇଁ ଏବେ ଚିନ୍ତା କରୁଛୁ ଯେ ସିଏ କେମିତି ପାଠ ପଢ଼ିବ, ମଣିଷ ହେବ, ସେ ଚିନ୍ତାଟା କରୁଛୁ। ଆଉ ଚାଲନ୍ତୁ ଯିବା। ଆଉ ମୋତେ ତ ଆପଣ ଜାଣିପାରିବେ, ମୋତେ କେକ୍ କାଟିବାକୁ ଭଲ ଲାଗେନି, ମୁଁ ସେଥିପାଇଁ କାଟିନି। ବାବା ଆଗରୁ ବି କାଟିନି, ଏବେ କାଟିବାକୁ ଭଲ ଲାଗିବ? ପିଲା ବଡ଼ ହେଲେଣି। ତାଠୁ ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ପୁରା ବହୁତ ଲୋକ, ମୋତେ ଟିକେ ଭଲ ଲାଗିବନି, କମ୍ଫର୍ଟେବୁଲ୍ ଲାଗିବନି। ଦାଦା, ବାପା ଏମାନେ ସବୁ ଅଛନ୍ତି, କ'ଣ କେକ୍ କାଟିବି? କାଟିନି। ଆଉ ଯେଉଁଦିନ ଏକା ରହିବି, ସେଦିନ କେକ୍ କାଟିବି। ନାଇଁ କହୁଥିଲେ କିନ୍ତୁ ଆଜି ଆଣିବି କେକ୍ କାଟିବା ନା, ମୁଁ କହିଲି ନାଇଁ ଆଣନି, ଭଲ ଲାଗୁନି, ଆଣନି ତମେ। ଚାଲନ୍ତୁ ଯିବା। ଆଉ କଟନ୍, ହଁ ଭଲ କଟନ୍ ଲୁଗାଟା ଦେଖିଥିଲେ, କହିଲେ ମୁଁ ନେବି। ଆଉ ତ 1000 ଟଙ୍କା କହୁଥିଲେ, ଭଲ କଟନ୍ଟା ମୁଁ ନେବି। ମୁଁ ନା ଆଣନି, କ'ଣ ଲୁଗା ହେଉଛି, ମୋତେ ଲୁଗା ଅଛି, କ'ଣ ନିହାତି ଆବଶ୍ୟକ କିଛି ଦରକାର ନାହିଁ, ଆଣନି। ତ ଏମିତିରେ ମୋର ଦିନ କଟା। ମୁଁ ଟିକେ ଠାକୁରଙ୍କ କତିକି ଗଲି, ବୁଲି ପଡ଼ି ଆସିଲି, ଗଲା ସରିଲା, ଆଉ କ'ଣ ଅଛି। ଏମିତି ଏମିତି ଦିନ ଗୁଡ଼ା କଟିଯାଉ, ଏମିତି ସୁଖ ଦୁଃଖ ଭଲ ମନ୍ଦ ହେଇକି ମାନେ କଟିଯାଉ ଦିନ ଗୁଡ଼ାକ। ଚାଲନ୍ତୁ ଯିବା, ଏବେ 10ଟା ବାଜିଲାଣି, ମୁଁ ପୁଣି ରୋଷେଇ କରିବି। ବ୍ଲଗ୍ଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ ଜଣାଇଦେବେ। ଆଉ ଏଇଠି ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ତଥାପି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଚାଲନ୍ତୁ, ବାଏ ବାଏ।